ଓମ୍ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ, ସାଇବାବାଙ୍କର ଉତ୍ତର। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିବି। ଏଇ ତିନୋଟି ସଂଖ୍ୟା ମଧ୍ୟରେ ଆପଣମାନେ ଗୋଟେ ସଂଖ୍ୟା ସ୍ଥିର କରିବେ ଆଉ ମନରେ ଭାବିବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି। ଆପଣମାନଙ୍କ ମନରେ ଯାହା ସମସ୍ୟା, ଦୁଃଖ ଅଛି, ଯେଉଁ ସଂଖ୍ୟା ମନରେ ସ୍ଥିର କରିଥିବେ, ବାବାଙ୍କୁ ଦୁଃଖର ସହିତ ଜଣେଇବେ। ସାଇବାବା ବହୁତ ଦୟାଳୁ, ସିଏ ତୁମମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ମୁଁ ଏବେ ସଂଖ୍ୟା କହୁଛି। 360 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ମାରପିଟର ସୁଯୋଗ ଏଡ଼ାଇ ଦିଅନ୍ତୁ। ଆପଣଙ୍କ ନିବାସର 1 କିଲୋମିଟର ଦୂରରେ ଯଶପ୍ରାପ୍ତି ହେବ। ଶ୍ରୀ ସାଇ ସ୍ମରଣ କରନ୍ତୁ। ଅଳ୍ପ ଶାରୀରିକ ପରିଶ୍ରମ ଦ୍ୱାରା ମଧ୍ୟ ଲାଭ ହେବ। 361 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ବନ୍ଧୁଙ୍କ ଦ୍ୱାରା ଲାଭ ହେବ। ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହେବ। ପୁତ୍ର ପ୍ରାପ୍ତିର ସଂଯୋଗ ହେବ। 363 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ହୋଇସାରିଥିବା କାର୍ଯ୍ୟରେ ବାଧା ଉତ୍ପନ୍ନ ହେଲେ ମନରେ ଶାନ୍ତି ହରାନ୍ତୁ ନାହିଁ। ଶ୍ରୀ ସାଇ ସ୍ମରଣ କରନ୍ତୁ, ଶୀଘ୍ର ଦୁଃଖ ନିବାରଣ ହୋଇ ସଫଳତା ପ୍ରାପ୍ତି ହେବେ। ଓମ୍ ସାଇରାମ। ମୁଁ ଏବେ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିଦେଲି। ଆପଣମାନେ ଏହାକୁ ପିଲା ଖେଳ ବୋଲି ଭାବିବେନି। ଆପଣମାନେ ବିଶ୍ୱାସର ସହିତ କଲେ ବାବା ତୁମମାନଙ୍କ ଦୁଃଖ ନିଶ୍ଚୟ ଶୁଣିବେ। ଯେଉଁ ବି ଅସୁବିଧାରେ ଅଛନ୍ତି, ଯଦି ବିଶ୍ୱାସର ସହିତ ବାବାଙ୍କୁ ଭରସା କରିବେ, ଏଇ ଗୋଟିଏ ସଂଖ୍ୟା ମଧ୍ୟରେ ହିଁ ଆପଣମାନଙ୍କର ସବୁ ସମସ୍ୟା ଦୂର ହେଇଯିବ। ସାଇବାବାଙ୍କ ପ୍ରଶ୍ନ ଉତ୍ତର ବହିରେ ମୋର ବହୁତ କିଛି ଅନୁଭୂତି ଅଛି ଆଉ ବାବା ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏଇ ପ୍ରଶ୍ନ ଉତ୍ତରକୁ ବିଶ୍ୱାସର ସହିତ କରନ୍ତୁ। ଇଏ ହେଉଛି ସାଇବାବାଙ୍କର ମୁଖ ନିଃସୃତ ବାଣୀ, ବାବା ନିଜେ କହିଛନ୍ତି। ଆଉ ବିଶ୍ୱାସରେ କର, ବାବା ତୁମର ସବୁ ଦୁଃଖକୁ ଦୂର କରିଦେବେ। ଓମ୍ ସାଇରାମ।